ଲକଡାଉନ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଚାଳକ ଏବଂ କର୍ମଚାରୀ। ଏହାକୁ ଆଖି ଆଗରେ ରଖି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କିଛି ଢାବା ଓ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦେଇଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। ତେବେ ଅନୁମତି ପାଇଥିବା ଏକ ରେଷ୍ଟୁରାଣ୍ଟରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ କ'ଣ ନୀତି ନିୟମ ରଖାଯାଇଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ରାସ୍ତାରେ ଯେଉଁମାନେ ଯାତାୟାତ କରୁଛନ୍ତି, ସେ ଆମ୍ବୁଲାନ୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ନର୍ସ ହୁଅନ୍ତୁ ବା ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ସେମାନେ ସେବା ଯୋଗାଇ ଦେବେ। ତେବେ ଆସନ୍ତୁ, ଏଠାରେ କ'ଣ ବ୍ୟବସ୍ଥା ରହିଛି, ଆସନ୍ତୁ ଆମେ ଭିତରକୁ ଯିବା ଏବଂ ତାଙ୍କଠୁ ପଚାରି ବୁଝିବା। ଏଇ ଯେଉଁ ଜିଲ୍ଲା ପ୍ରଶାସନ ଆପଣଙ୍କୁ ଅନୁମତି ଦେଲେ, ଆପଣ ତ ଆଜିଠୁ ଖୋଲିଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା ଏବଂ କ'ଣ ଗାଇଡ଼ଲାଇନ୍ ରଖିଛନ୍ତି ଜିଲ୍ଲା ପ୍ରଶାସନ ଆପଣ ଏଇ ଯେଉଁ ବର୍ତ୍ତମାନ ରେଷ୍ଟୁରାଣ୍ଟ ଖୋଲିବା ପାଇଁ?
ସର୍ବପ୍ରଥମେ ମୁଁ ଯେଉଁ ଯୋଦ୍ଧାମାନଙ୍କୁ ସ୍ୟାଲ୍ୟୁଟ୍ କରିବାକୁ ଚାହେଁ, ସେଇମାନଙ୍କର ସେବା ପାଇଁ, ଯେଉଁ କରୋନା ଯୁଦ୍ଧ ପାଇଁ ସେ କ୍ରମରେ ଆଜି ସମାନ କମିଯାଇଛି, ସେଇମାନଙ୍କ ପାଇଁ ଆଜି ମୁଁ କିଛି ବ୍ୟବସ୍ଥା କରିଛି। ସେଇମାନଙ୍କ ସବୁଦିନ ପାଇଁ ଆର କିଛି ଫ୍ରି ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ନିରାଶ୍ରୟ ରାସ୍ତା ଦେଇ ଯାଉଛନ୍ତି, ଆଉ ସେଇମାନଙ୍କ ପାଇଁ କିଛି ଫ୍ରି ବ୍ୟବସ୍ଥା କରାଯାଇଛି। ଆଉ ଏପର୍ଯ୍ୟନ୍ତ ଆମେ ଯେତିକି ଖୋଲିଛୁ ତା'ର ଫୁଲ୍ ଡେଲିଭରି ଅର୍ଡ଼ର ପାଇଛୁ, ହୋମ୍ ଡେଲିଭରି ମଧ୍ୟ ଦେଉଛୁ। ଯଥା ସମ୍ଭବ ଯେତିକି ଚେଷ୍ଟା କରିବୁ ଏଇ ବୀର ଯୋଦ୍ଧାମାନଙ୍କ ପାଇଁ ଆମେ ସେବା କରିବା ପାଇଁ ପ୍ରକୃତରେ ଖୋଲା ରଖିଛୁ।
କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରିବେ, କେତେ ହାଇଜେନିକ୍ ରହିବ ଏବଂ କ'ଣ କ'ଣ ସବୁ ସେଥିରେ ପ୍ରିକସନ୍ ନେଇକି ଏସବୁ ବ୍ୟବସ୍ଥା କରିବେ, ସେ ଲାଗି କ'ଣ କହିଛନ୍ତି?
ସମ୍ପୂର୍ଣ୍ଣ ଭାବେ ରେଷ୍ଟୁରାଣ୍ଟ ଆଉ ହଲ୍ ମାନଙ୍କରେ ଆମର ଫୁଲି ସାନିଟାଇଜେସନ୍ କରାଯାଇଛି ଏବଂ ପ୍ରତ୍ୟେକ କର୍ମଚାରୀମାନଙ୍କୁ ମାସ୍କ, ଗ୍ଲୋଭ୍ସ ଏବଂ କ୍ୟାପ୍ ସମ୍ପୂର୍ଣ୍ଣ ଭାବେ ୟୁଜ୍ କରିବା ପାଇଁ ଦିଆହେଇଛି। ପ୍ରତ୍ୟେକ 5 ମିନିଟ୍ରେ ସାନିଟାଇଜେସନ୍ କରିବା ପାଇଁ ନିଜ ବଡ଼ିକୁ କରିବା ପାଇଁ କରାଯାଇଛି। ଆଉ ତା ସାଙ୍ଗେ ହାଇଜିନ୍ ତ ନିଶ୍ଚୟ ଭାବରେ ହେବ। ରେଷ୍ଟୁରାଣ୍ଟ ମାନଙ୍କରେ ପ୍ରକୃତରେ ଆମେ ହାଇଜିନ୍ ହିସାବରେ ତିଆରି କରିକି ଦେଉଛୁ। ହୋମ୍ ଡେଲିଭରି ଆମର ପାଖଆଖ ଅଞ୍ଚଳରେ ହୋମ୍ ଡେଲିଭରି ଦେବା ପାଇଁ ଦିଆହେଇଛି। ତା'ର ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି, ଦିନ 11ଟାରୁ ରାତି 10ଟା ଭିତରେ ଆମେ ଯେତିକି ସମ୍ଭବ ହୋମ୍ ଡେଲିଭରି ଦେବୁ। ଆଉ ସ୍ପେସିଆଲି ଆମର NH 5 ସାଇଡ଼୍ରେ ଯେଉଁ ଆମ୍ବୁଲାନ୍ସ ଭାଇମାନେ ଯାଉଛନ୍ତି, ତାଙ୍କ ଲାଗି ସ୍ପେଶାଲ ଆମେ ଫ୍ରି ରଖିଛୁ ଏବଂ ପୋଲିସ ଭାଇମାନେ, ସାମ୍ବାଦିକ ଭାଇମାନେ ଏବଂ ଏଠିକାର ନର୍ସ ଡାକ୍ତରମାନଙ୍କ ପାଇଁ, ସେମାନଙ୍କ ପାଇଁ ମୁକ୍ତରେ ଖାଦ୍ୟ ପରିବେଷଣ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି ଏବଂ ସେମାନଙ୍କୁ ମଧ୍ୟ ସେବା କରିବାକୁ ଚାହେଁ।
ଯାଜପୁର ଜିଲ୍ଲାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ରହିଛି ସମସ୍ତ ଧାର୍ମିକ ସ୍ଥଳ। କାଳିଆ ସାଆନ୍ତ ମଧ୍ୟ ଭକ୍ତଙ୍କଠାରୁ ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି। ଶ୍ରୀମନ୍ଦିରକୁ ଭିତରକୁ ପ୍ରବେଶ ଉପରେ କଟକଣା ଲାଗିଥିବା ଯୋଗୁଁ ଭଗବାନଙ୍କୁ ବାହାରୁ ଦର୍ଶନ କରି ଚାଲିଯାଉଛନ୍ତି ଭକ୍ତ। ତେବେ ଭଗବାନଙ୍କୁ ତୁଳସୀ ଦୟଣା ଯୋଗାଇବାରେ ବାଧକ ସାଜିପାରିନି ଏହି ଲକଡାଉନ। ଢେଙ୍କାନାଳରୁ ମୋଟରସାଇକେଲ ଯୋଗେ ତୁଳସୀ ଦୟଣା ଧରି ପୁରୀରେ ପହଞ୍ଚିଛନ୍ତି ପ୍ରମୋଦ ପରିଡ଼ା ଓରଫ ଚିଣ୍ଟୁ ବାବା।
ମୁଣ୍ଡରେ ହେଲମେଟ୍, ମୁହଁରେ ମାସ୍କ, ଆଉ ସାଙ୍ଗରେ ଅଛି ସୁଗନ୍ଧିତ ଫୁଲ, ତୁଳସୀ, ଦୟଣା ଏବଂ ଫଳମୂଳ। ଖୁବ୍ ସଚେତନତାର ସହ ଢେଙ୍କାନାଳରୁ ଏସବୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରମୋଦ ପରିଡ଼ା ଓରଫ ଚିଣ୍ଟୁ ବାବା। ଆଉ ଶ୍ରୀଜୀଉଙ୍କ ନିକଟରେ ଫୁଲ ତୁଳସୀ ଦେବା ପରେ ଅନେକ ଖୁସି ତାଙ୍କ ମନରେ।
କାଲି ଯେତେବେଳେ ପାସ୍ଟି ପାଇଯାଇଥିଲି, ବହୁତ ଖୁସି ଲାଗିଥିଲା। ସେଟା ପହଞ୍ଚିବି କେମିତି? ସେ ତୁଳସୀ ଦେଉଳ ଆସି ପହଞ୍ଚି ଯାଇଥିଲି ବଡ଼ଦାଣ୍ଡରେ ଆଜି। ସେତିକି ମନରେ ବହୁତ କାନ୍ଦଣା ଆସିଥିଲା। ହେ ପ୍ରଭୁ, ଆଜି ଶରଣ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ସେବାରେ ଲାଗି ହେଇପାରିବ। ତୁଳସୀ, ପଣସ ପତ୍ର, କଦଳୀ, ବିଭିନ୍ନ ପ୍ରକାର ଫୁଲ ଆସିଛି।
ଲକଡାଉନ ସମୟରେ ଖବର ପାଇଲେ ଜଗା ପାଇଁ ଅଭାବ ହୋଇଛି ଫୁଲ ଏବଂ ତୁଳସୀ। ତେଣୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରୁ ଅନୁମତି ନେଇ ମହାପ୍ରଭୁଙ୍କ ତୁଳସୀ ଅଭାବ ପୂରା କରିବାକୁ ଚାଲି ଆସିଛନ୍ତି। 2014ରୁ ପ୍ରତି ସପ୍ତାହରେ ପୁରୀ ଆସନ୍ତି ଚିଣ୍ଟୁ ବାବା। ଏପରିକି ମହାବାତ୍ୟା ଫନିରେ ମଧ୍ୟ କାଳିଆ ଦୁଆରକୁ ତୁଳସୀ ଦୟଣା ଆଣିବାକୁ ପଛାଇ ନଥିଲେ।
ପ୍ରକୃତରେ କହିବାକୁ ଗଲେ ଚିଣ୍ଟୁ ବାବା ସିଏ ତାର ନିଜର ସ୍ୱାର୍ଥରେ କେତେବେଳେ ଆସିକିରି ପ୍ରଭୁଙ୍କୁ ଡାକେନି। ସେ ସଦାବେଳେ ଆସିକିରି କୁହେ, ହେ ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ଏ ଜଗତ ମଙ୍ଗଳ ହେଉ, ଏ ସଂସାର ସୁଖୀ ହେଉ। ତା ସହିତ ସେବକ ମଧ୍ୟ ସଦା ସର୍ବଦା ପ୍ରଭୁ ସେବକ କେବେ ତାର ନିଜ ପାଇଁକା କେତେବେଳେ ପ୍ରଭୁଙ୍କୁ ସ୍ମରଣ କରେନି, ସଦାବେଳେ ସ୍ମରଣ କରେ, ହେ ମହାପ୍ରଭୁ, ଆମେ ଆପଣଙ୍କୁ ସେବା କରିବାର ଉଦ୍ଦେଶ୍ୟ ଏ ଜଗତ ମଙ୍ଗଳ ହେଉ।
ଜଗାକୁ ସିନା ଦର୍ଶନ କରିପାରିନାହାନ୍ତି, କିନ୍ତୁ ତା ନିକଟରେ ଫୁଲ ତୁଳସୀ ପହଞ୍ଚାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଚିଣ୍ଟୁ ବାବା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଶାସନିକ ଅଧିକାରୀ ଓ ପୋଲିସଙ୍କ ଉପରେ ଲୋକଙ୍କ ଫୁଲ ବର୍ଷା। ସାହି ଭିତର ଦେଇ ଲୋକଙ୍କୁ ମାସ୍କ ବଣ୍ଟନ କଲା ସମୟରେ ସେମାନଙ୍କ ଉପରେ ଚାଲିଥିଲା ଫୁଲ ବର୍ଷା। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗାଁରେ। ଦିନ ଦିନ ଧରି ଲୋକଙ୍କୁ ଲକଡାଉନ ଉପରେ ବୁଝେଇବା ସହ ସେମାନଙ୍କୁ ସଚେତନ କରାଇଥିଲେ ଏହି ଅଧିକାରୀମାନେ। ଏହାସହ କିଛି ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଗ୍ରାମବାସୀ ଫୁଲ ପକାଇ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମହାନତା। ଗତକାଲି ରାତିରେ ମାନସିକ ବିକାରଗ୍ରସ୍ତ ଥିବା ଜଣେ ମହିଳାଙ୍କୁ ଅନ୍ଧାରିଆ ଜାଗାରେ ଅସହାୟ ଭାବରେ ବସିଥିବା ଦେଖି ତା ପାଖକୁ ଯାଇ ତାକୁ ପାଣି ଓ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ଏହାସହ ସେ କେଉଁ ଜିଲ୍ଲାର ବୋଲି ପଚାରି ବୁଝିଥିଲେ। ଏଭଳି ସହାୟତା ବିଭିନ୍ନ ସ୍ଥାନରେ ଜିଲ୍ଲା ଆରକ୍ଷୀ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଅସହାୟ ଭାବରେ ରହିଛନ୍, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସେମାନେ କେନ୍ତା ମୁଠେ ଖାଇବେ। ତ ଯେଉଁମାନେ ବାଟରେ ଆମେ ଦେଖୁଛୁ ସେମାନେ ଯଦି ଭୋକରେ ଶୋଷ ଅଛନ୍ତି, ତାଙ୍କୁ ଆମେ ପ୍ରଶାସନ ତ ଖାଇବା ପାଇଁ ତାଙ୍କ ବ୍ୟବସ୍ଥା କରିଛେ। ତାକେ ଆମେ ଆମ ତରଫରୁ ଯାହା ହେଇପାରବା, ବିସ୍କୁଟ ହେଇପାରେ, ମିକ୍ସଚର ହେଇପାରେ, ପାଣି ଫାଣି ତା ବ୍ୟବସ୍ଥା ଦେବା ବ୍ୟବସ୍ଥା କରୁଛୁ। କିନ୍ତୁ ମୋର ପ୍ରତ୍ୟେକ ପ୍ରଚେଷ୍ଟା ରହୁଛି, ସେମାନେ ଯଦି କୌଣସି ତାଙ୍କ ଘର ବିଷୟରେ ମନେ ପଡ଼ିପାରବା, ତାଙ୍କର ଘର ଫ୍ୟାମିଲି ସାଙ୍ଗେ ତାଙ୍କ ୟୁନାଇଟ୍ କରମୁ।
ପାରାଦୀପ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କୁ ସହଯୋଗ କରିଛି ସୋମନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି କର୍ମଚାରୀଙ୍କୁ ଲୁଗା, ଗାମୁଛା ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ପାରାଦୀପ ଅଞ୍ଚଳ କିଭଳି କରୋନା ସଂକ୍ରମଣ ହେବ, ସେଥିପାଇଁ ପାରାଦୀପ ମ୍ୟୁନିସିପାଲିଟିରେ ବିଶେଷ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଯେଉଁମାନେ ପ୍ରକୃତ ହିରୋ, କରୋନାକୁ ମୁକାବିଲା କରିବାରେ ଯେଉଁ ସୁଇପରମାନେ ଅଛନ୍ତି, ଯେଉଁମାନେ ଦିନ ରାତି ଏକାଠି କରି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ପରିମଳ କାର୍ଯ୍ୟକ୍ରମ, ସ୍ୱଚ୍ଛତା କରୁଛନ୍ତି, ସେଇମାନଙ୍କୁ ଆଜି ଆମେ ହିରୋର ଆଖ୍ୟା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କଲୁ।
ଏ ଯେଉଁ ମହାମାରୀ କରୋନା ଏବେ ଆମ ଦେଶବ୍ୟାପୀ, ରାଜ୍ୟ ସାରା ବ୍ୟାପିଛି, ସେଥିରୁ ଆମେ କେମିତି ରକ୍ଷା ପାଇବୁ ତା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେହେତୁ ଆମ ପାରାଦୀପର ଆମର ଏଇ ମ୍ୟୁନିସିପାଲିଟିର ଲେବରମାନେ ଆମର ଏ ଯେଉଁ ଡ୍ରେନ୍, ନାଳ ନର୍ଦ୍ଦମା ସଫା କରୁଛନ୍ତି, କେମିତି ଏ ମହାମାରୀ କରୋନାରୁ ଆମେ ସୁସ୍ଥ ରହିପାରିବୁ ସେଇଥିପାଇଁ ଆମେ ପଦକ୍ଷେପ ନେଉଛୁ।
କରୋନା କାହା ପାଇଁ କ'ଣ ଦୁଃଖ ନେଇ ଆସିଛି ଜୀବନରେ? ପରିବାର ଚଳାଇବା ପାଇଁ ଅନେକ ଅସମର୍ଥ। ଏହି ସମୟରେ କିଛି ଏଭଳି ଲୋକ ଅଛନ୍ତି ଯେଉଁମାନେ ନିଜ ପରିବାରକୁ ଭୁଲି ପଶୁପକ୍ଷୀଙ୍କୁ ଖାଦ୍ୟ ଖାଇବାକୁ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଭଳି ଜଣେ ଲୋକ ହେଉଛନ୍ତି ପୁରୀର ପବିତ୍ର ମହାରଣା। ବୃତ୍ତି ଟ୍ରଲି ଚଳାଇବା। ଲକଡାଉନ ସମୟରେ ସବୁଆଡ଼େ ବନ୍ଦ ରହିଥିବାରୁ ତାଙ୍କୁ କାମ ମଧ୍ୟ ମିଳୁନି, କିନ୍ତୁ ଏଥିପାଇଁ ସେ ଦୁଃଖିତ ନୁହନ୍ତି। ନିଜ ପରିବାର ଭୁଲି ସେ ଏବେ ଲାଗି ପଡ଼ିଛନ୍ତି ବୁଲା ଗୋରୁ, ଗାଈ, କୁକୁର, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାରେ। ସାହି ସାହି ବୁଲି ଟ୍ରଲିରେ ଖାଦ୍ୟ ରଖି ସେ ନିଜ ହାତରେ ପତ୍ର ପକେଇ ଖାଇବାକୁ ଦେଉଛନ୍ତି ଏମାନଙ୍କୁ। ପ୍ରକୃତରେ ସେ ଜଣେ କରୋନା ଯୋଦ୍ଧା।
ବାଇଗଣ ଟମାଟୋ ସିଝା, ବାଇଗଣ ସିଝା, ଟମାଟୋ, କଞ୍ଚା ଟମାଟୋ ଆଉ ମୂଳା ଆଉ ଭାତ ଆଉ ମୁଣ୍ଡ, କୁକୁଡ଼ା ମୁଣ୍ଡ, ଗୋଡ଼ ଆଉ ଭାତ ହଳଦୀ ପକେଇ ରାନ୍ଧିଛି ସେ କୁକୁରଙ୍କ ପାଇଁ। ଆଉ ମାଙ୍କଡ଼ଙ୍କ ପାଇଁ ହେଉଛି ଇଏ ଆଉ ବାଇଗଣ, ଟମାଟୋ, ମୂଳା। ଷଣ୍ଢକୁ ଦେଉଛି ଆଉ ମାଙ୍କଡ଼ ଆଉ ପକ୍ଷୀ ବି ଦେଉଛି, କାଉମାନଙ୍କୁ ଦେଉଛି ଆଉ ବିସ୍କୁଟ, କୁକୁର, ଗାଈ, ଯେତେ ଜୀବଜନ୍ତୁ ଆଜ୍ଞା ଦେଖୁଛି। ମୋର ତ ଆଜ୍ଞା ମୁଁ ତ ପାଠ ପଢ଼ିନି ଆଉ ପଇସା ନାହିଁ ଆଜ୍ଞା, ଆଉ ମାଗିକି ଦେବା କଥା, କିଏ ବକୁଛି କିଏ ଦେଉଛି।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଭିତରେ ବିଜୁଳି ସେବା ସମ୍ପୂର୍ଣ୍ଣ ବନ୍ଦ କରିଛି ବନ ବିଭାଗ। ଅନ୍ଧାରରେ ଦିନ କାଟୁଛନ୍ତି ଶିମିଳିପାଳ ବାସିନ୍ଦା। ତିନିଟି ପଞ୍ଚାୟତକୁ ନେଇ ଅଭୟାରଣ୍ୟ ଭିତରେ ଗୁଡ଼ୁଗୁଡ଼ିଆରେ ଏକ ସରକାରୀ ଡାକ୍ତରଖାନା ରହିଛି। ଡାକ୍ତରଖାନାରେ ବିଜୁଳି ନଥିଲେ ବି ଜିଲ୍ଲାପାଳଙ୍କ ଉଦ୍ୟମରେ ସୋଲାର ଶକ୍ତି ଯୋଗେ ଡାକ୍ତରଖାନାରେ 24 ଘଣ୍ଟା ବିଜୁଳି ରହୁଛି। ଅଭୟାରଣ୍ୟ ହେଲେ ମଧ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ସ୍ଥାନୀୟ ଲୋକେ ପାଇପାରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
କରୋନା ଭାଇରସକୁ ନେଇ ବିଶ୍ୱରେ ଆତଙ୍କ ରହିଛି ଆଉ ଏହାକୁ ଦମନ କରିବା ପାଇଁ ରାଜ୍ୟର ଆଉ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
ଆମେ ଅଛୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଭିତରେ। ଅଭୟାରଣ୍ୟ ଭିତରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା, ଆମେ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ ଗୁଡ଼ଗୁଡ଼ିଆ ପଞ୍ଚାୟତ ଗୁଡ଼ଗୁଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଜଣେ ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝିବା ଯେ କ'ଣ ରହିଛି ସମସ୍ୟା, ସୁବିଧା।
ଆମର ତିନିଟା ଗୁରୁଗୁଡ଼ିଆ, ବରେହିପାଣି, ଅସ୍ତକୁମାର ପଞ୍ଚାୟତରେ ଗୋଟେ ହିଁ ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର। ଏ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଏଠି ଫୋନ୍ ଫାନ୍ କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ, ଗମନାଗମନ କିଛି ନାହିଁ। ଏଠି ଉଚ୍ଚମାନର ଉଚ୍ଚକୋଟୀର ମେଡ଼ିକାଲ ଅଛି, ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ହେଲେ ଗମନାଗମନ ସୁବିଧା ନାହିଁ, ଆମ୍ବୁଲାନ୍ସ ଗୋଟିଏ ନାହିଁ। ପେସେଣ୍ଟ ବହୁତ ଦୂରରୁ, ଏଇଠୁ ଗୋଟେ ଗୋଟେ ଗାଁ 40 କିଲୋମିଟର, 50 କିଲୋମିଟର ଦୂର ପେସେଣ୍ଟ ଆସିବା ପାଇଁ ଅସୁବିଧା, ଡକ୍ଟର ଯିବା ପାଇଁ ଅସୁବିଧା। ସେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଗମନାଗମନ। ଏଠି ଗମନାଗମନ ହେଲେ ହିଁ ଆପଣଙ୍କର ଉନ୍ନତମାନର ସୁବିଧା ପାଇପାରିବେ। ମେଡ଼ିକାଲଟା ଅଛି ମାନୁଛି, କିନ୍ତୁ ସୁବିଧା ପାଇଁ ଲୋକ ଆସିପାରୁନାହାନ୍ତି। ଦୂର ଦୂରରେ ଘର, ଲକଡାଉନ୍ ହେଇଛି, ଡକ୍ଟର ଏଠୁ କେହି ଯାଇପାରୁନାହାନ୍ତି। ସରକାରୀ ସୁବିଧା ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍।
ଆମ ଏଇ ଗୁଡ଼ଗୁଡ଼ିଆ PCU ଡାକ୍ତରଖାନାରେ ସମସ୍ତ ଷ୍ଟାଫ୍ ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କ ତରଫରୁ, ପ୍ରଶାସନିକ ବିଭାଗ ତରଫରୁ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଥିରେ ବେଡ଼୍ ରହିଛି। ନେଟୱାର୍କ ପ୍ରୋବ୍ଲେମ୍ ଥାଇ ମଧ୍ୟ ଏବଂ ଏଠି ଇଲେକ୍ଟ୍ରିଫିକେସନ୍ ନାହିଁ, ତଥାପି ଏଇସବୁ ଅସୁବିଧା ଭିତରେ ସମସ୍ତ କର୍ମୀ ବର୍ତ୍ତମାନ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧ।
ହଁ, ଆମ ମେଡ଼ିକାଲରେ ଆପଣଙ୍କର ବର୍ତ୍ତମାନ ଆଇସୋଲେସନ୍ ବେଡ଼୍ର ସୁବିଧା ଅଛି କରୋନା ମୁକାବିଲା ପାଇଁ। କିନ୍ତୁ ଆମ ପାଖରେ କରୋନା ଟେଷ୍ଟ ସିନା ନାହିଁ, କିନ୍ତୁ ଅନ୍ୟ ସବୁ ଟେଷ୍ଟର ବ୍ୟବସ୍ଥା ଆମ ମେଡ଼ିକାଲରେ ଅଛି। ଆମେ ସବୁ ଟେଷ୍ଟ କରୁଛୁ, କରୋନା ଟେଷ୍ଟ ଛାଡ଼ିକି ଟୋଟାଲ୍ ସବୁ ଟେଷ୍ଟର ସୁବିଧା ରହିଛି। ବର୍ତ୍ତମାନ ଡେଲିଭରିର ସୁବିଧା ଆମ ମେଡ଼ିକାଲରେ ରହିଛି। ANC checkup ହେଉଛି। ପ୍ରତ୍ୟେକ ଶେଷ ଗୁରୁବାର ଦିନ ଜଣେ ଗାଇନିକ୍ସ ଡକ୍ଟର ଆସୁଛନ୍ତି, ANC checkup ମଧ୍ୟ ହେଉଛି ଏବଂ ହେଲ୍ଥର ଅଲ୍ ଫ୍ୟାସିଲିଟି ବର୍ତ୍ତମାନ ଗୁରୁଡ଼ିଆ PHCରେ ଆଭେଲେବୁଲ୍ ଅଛି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଆମ ପାଖରେ କରେଣ୍ଟ ନାହିଁ। ତଥାପି କଲେକ୍ଟରଙ୍କ ଦୟାରୁ ଗୋଟେ 10 କିଲୋୱାଟ୍ର ସିଷ୍ଟମଟେ ବସିଛି, ଯାହାଦ୍ୱାରା କି ରେଫ୍ରିଜରେଟରଠୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ସବୁ ଚାଲିପାରୁଛି।
ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଆସନ୍ତା ଏପ୍ରିଲ 20ରୁ କଟକ ସହରରେ ଥିବା ବିଭିନ୍ନ ଖାଲି ପଡ଼ିଆକୁ ସ୍ଥାନାନ୍ତର ହେବ ପରିବା ମାର୍କେଟ। ନେଇ କଟକ ଡିସିପି ଥାନା ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ସାମାଜିକ ଦୂରତ୍ୱକୁ ଧ୍ୟାନରେ ରଖି ଛତ୍ର ବଜାର ଓ କୃଷିକ ବଜାର ସମେତ ସହରରେ ଥିବା ଅନ୍ୟାନ୍ୟ ପରିବା ମାର୍କେଟଗୁଡ଼ିକୁ ମୁଖ୍ୟ ରାସ୍ତା ଉପରକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ।
20 ତାରିଖ ପରେ ପରେ ଆମେ ରେଡ଼ି କରୁଛୁ। ଆମର ଯେଉଁ और ପରିବା ଯେଉଁ ଆମେ ରୋଡ଼ ଉପରେ ସିଫ୍ଟ କରିଦେଇଥିଲୁ ବିଭିନ୍ନ ଜାଗାରେ ଆମର ପରିବା ମାର୍କେଟ, ତାହାକୁ ଏବେ ଆମେ ଗ୍ରାଉଣ୍ଡ ଖୋଜୁଛୁ କି କୋଉଠି ପଡ଼ିଆରେ ସିଫ୍ଟ କରିହେବ। ସେ ପଡ଼ିଆରେ ସିଫ୍ଟ କରିକି ରୋଡ଼କୁ ଟିକେ ଓପନ୍ କରାଯିବ। ସେ ପାଇଁ ଆମେ କାଲି ଗୋଟେ ମିଟିଂ ବି ହେଇଥିଲା, CP sir ବି ଆସିଥିଲେ और ଆମେ ବି ବସିଥିଲୁ। କ'ଣ କ'ଣ 20 ତାରିଖ ପରେ ପାଇଁ ଷ୍ଟେପ୍ ନେବାର ଅଛି, ସେ ପାଇଁ ଅଲରେଡ଼ି ଆମେ ପ୍ରିପାରେସନ୍ ଆରମ୍ଭ କରିଦେଇଛୁ। ଓଭରଅଲ୍ ସିଚୁଏସନ୍ ଭଲ ଅଛି। ସେ ଟାଇମ୍ରେ ଆମେ ଯେଉଁ ରୋଡ଼ ଉପରେ ପରିବା ଦୋକାନ ଆଣି ଦେଇଥିଲୁ ବିଭିନ୍ନ ଜାଗାରେ ସିଫ୍ଟିଂ ପାଇଁ, ସେ ସବୁ ଜିନିଷକୁ ସେ ଟାଇମ୍ରେ ରୋଡ଼ ନ ଫାଙ୍କା କଲେ ରୋଡ଼ରେ ପ୍ରୋବ୍ଲେମ୍ ହେବ। କାଲି IIC ମାନଙ୍କୁ କହିଛୁ କି ତାଙ୍କର ଏରିଆରେ ଯେଉଁଠି ଯେଉଁଠି ପସିବିଲିଟି ଅଛି, ସେ ସବୁ ଜାଗାରେ ତାଙ୍କୁ ଆମେ ସିଫ୍ଟ କରିବା ଆଉ ସେଠି ପ୍ରପର CMCକୁ କହିକି ଲାଇଟିଂ କରିକି ଆଉ ସେଠି ଲୋକକୁ ବସିବା ଆଲାଉ କରିବା।
ଲକଡାଉନ ପାଇଁ ଚିନ୍ତାରେ ସୁନ୍ଦରଗଡ଼ ପୌରାଞ୍ଚଳ ୱାର୍ଡ ନମ୍ବର 17 ମୂଷାକାନି ବସ୍ତିରେ ରହୁଥିବା 60ରୁ ଅଧିକ ପରିବାର। ଦୈନିକ ମଜୁରୀ କରି ନିଜ ଘର ଚଳାଉଥିବା ଏହି ପରିବାର ଏବେ ବସି ରହିଛନ୍ତି। ଅନ୍ୟପଟେ ଏମାନଙ୍କର ଖାଉଟି କାର୍ଡ ମଧ୍ୟ ନଥିବାରୁ କୌଣସି ପ୍ରକାରର ସହାୟତା ମଧ୍ୟ ମିଳିନାହିଁ। ଏହି ଶ୍ରମିକ ପରିବାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା।
ବର୍ତ୍ତମାନ ମହାମାରୀ କରୋନା ପାଇଁ ଯେତେବେଳେ ସାରା ଦେଶରେ ଲକଡାଉନ୍ ଲାଗୁ ହୋଇଛି, ଏହି ପରିବାର, ଏହି ଆଦିବାସୀ ପରିବାର ଏମାନେ ଘରେ ରହି ତାଙ୍କର ସମୟ ଅତିବାହିତ କରୁଛନ୍ତି। ତାଙ୍କର କୌଣସି ମଜୁରୀ ଏବେ ଚାଲୁନଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନାହିଁ।
ଏନ୍ତା ଘରେ ନଥିସ ଆର୍ କାଁ କାମ କରମୁ? କାମ କରି ଗଲେ ଫେର୍ ତେଛେ ନେଇ ଦେବାର୍ କାମ।
ସେ ଉପରେ ହେଇଗଲାନ, କାମ ଧାମ ଯାଇ ନି ପାରବାର୍, ସବୁ ମାନେ ବନ୍ଦ କରିଦେଇଛନ୍। ଆଉ ଆମେ ଯେନ୍ଟା ସରକାର କାର୍ଡ଼ ଦେଇଥିଲା, ହେଥିରୁ ମାନେ ଚଲୁଛୁଁ। ଆଉ ହମକେ ତ କେହି ପଚାରବାର୍ ନି କି ଆସବାର୍ ନି, ଠିକ୍ କିଛି ଦେବାର୍ ନି। ଛୁଆ ପିଲା ହେଇଥିନ ଚଲୁଛୁଁ, ସେନ୍ତା ସେ ହେଇଥିନ ଟିକେ ଟିକେ ଖାଇଗଲା ରହୁଛୁଁ। ଆଉ ଏଖେନ୍ ତ କେନ୍ ସିଆଡ଼େ ସବୁଆଡ଼େ କାମ ଧନ୍ଦା ସବୁ ବନ୍ଦ ଅଛି, ଆଉ କେନ୍କେ ଯିବୁ? କେତେ ଦିନ ହେନ୍ତି ରହିବୁ? କାମ ଧାମ ବି କେନ୍ ସିଆଡ଼େ ଗଲେ ଆମେ କମ୍ ସେ କମ୍ 200-250 କାମ କରି ଡେଲି ଆଏସୁଁ, ଆଣସୁଁ ଆଉ ହେନ୍ତି ଚଲସୁଁ। ଏଖେନ୍ ତ ସବୁ କାମ ଧାମ ବନ୍ଦ ଅଛି।
ହେନ୍ତା ଚାରା ନିନ କି ଆମର ହେନ୍ତା କାମ ବି ଚାଷବାସ କରି କରବାର୍ କି କିଛି ଜିନିଷ ବୋଲେ ଆମେ ଦିନ ସବୁଦିନ ମଜୁରୀ କାମ କରିକି ଯିସୁଁ। ବୋଲେ ଏଖେନ୍ ତ ଆମକେ ମଜୁରୀ କରିକି ବି ନି ଦେବାର୍। କାହିଁ କରୋନା ଭାଇରସ୍ କାଣା ଗୋଟେ କହିଛନ୍, ସେଠି ବନ୍ଦ କରିଦେଇଛନ୍।
ଆଉ ଆମେ ଆଉ କାଁ କରିପାରମୁ?
ବେପାର ବଟା ଲୋକ, ଆମେ ବେପାର କରିକି ଚଳୁ। ଏବେ ହେଇଛି ବେପାର ଫଟା ବି ବନ୍ଦ, ଗାଡ଼ି ମଟର ବି ସବୁ ସୁବିଧା ବନ୍ଦ ସରିଲା, କେମିତି ଆମେ ଚଳିବୁ? ରାସନ କାର୍ଡ଼ ଅଛି, ଲେବର କାର୍ଡ଼ ଅଛି, କେଉଁଥିରେ କିଛି ଆମକୁ ସୁବିଧା ମିଳୁନି। ଖାତାକୁ ନାଁ ଚଢ଼ିନି, ତମର ଦେଖିବା ପଛରେ ଦେଖିବା, ପରେ ଦେଖିବା ଏମିତି କହୁଛନ୍ତି। କାଲି ଆସ, ଆଜି ଆସ, ଲକଡାଉନ ପରେ ଦେଖାହବ ବୋଲି କହୁଛନ୍ତି।
କାମକୁ ଯିବେ ଏବଂ ତାଙ୍କର ପାଉଣା ପାଇବେ, ଏ ନେଇ ଏମାନେ ଏବେ ବର୍ତ୍ତମାନ ଚିନ୍ତାରେ। ସୁନ୍ଦରଗଡ଼ ୱାର୍ଡ଼ ନମ୍ବର 17ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।
ନାଚ ଗୀତ ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା। କରୋନାର ଭୟାବହତାକୁ ଦେଖି ସୁବର୍ଣ୍ଣପୁରର ମେଣ୍ଡାମାଲ ଗାଁରେ ବୁଲି ବୁଲି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ସ୍ଥାନୀୟ କଳାକାର ଘନଶ୍ୟାମ ଲୁହା ଓ ତାଙ୍କ ସାଥୀ। ଲୋକଙ୍କୁ ସାମାଜିକ ଦୂରତ୍ୱ ପାଳନ, ସଙ୍ଗରୋଧ ଓ ମାସ୍କ ବ୍ୟବହାର ସମ୍ପର୍କରେ ବୁଝାଉଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶେଷଦେବ ବାରିକ।
ମହାମାରୀ କରୋନା ରୋଗକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ଗାଁ ଗାଁରେ ବ୍ୟାପକ ଜନସଚେତନତା କରାଯାଉଛି। ତ ଏ ନେଇ କିଛି କଳାକାର ଆଗେଇ ଆସିଛନ୍ତି। ତ ବିଭିନ୍ନ ଗାଁକୁ ଗାଁ ଯାଇ ସେମାନେ ଜନସଚେତନତା କରୁଛନ୍ତି, କିଭଳି ଭାବରେ ଏ ମାରାତ୍ମକ କରୋନା ରୋଗରୁ ସେମାନଙ୍କୁ ଦୂରେଇ ଯାଇପାରିବେ ଏବଂ ଲୋକଙ୍କୁ ସଚେତନ କଲେ ସଚେତନତା ହିଁ ଏକମାତ୍ର ଔଷଧ ରୂପେ ସେମାନେ ଗ୍ରହଣ କରିଛନ୍ତି ଏବଂ ଏ ସଚେତନତା ମାଧ୍ୟମରେ ଲୋକଙ୍କୁ କେତେ ସଚେତନ କରୁଛନ୍ତି ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ମେଣ୍ଡାମାଲ ଗାଁରେ ଅଛୁ। ଆସନ୍ତୁ ସିଧାସଳଖ କଳାକାରଙ୍କ ସହିତ ଆଲୋଚନା କରିବା।
କରୋନା ବିଶ୍ୱବ୍ୟାପୀ ଯେନ୍ ଲାଗିଛେ ବେମାରୀ ଆଜ୍ଞା, ଇତାର ଲାଗି ତ କୌଣସି ଇଲାଜ ନାଇଁ କି କୌଣସି ମେଡିସିନ ନାଇଁ ବାହାରବାର। ଏଥିର୍ ଲାଗି ଆମେ ଯେ କେବଳ ଇତାର ମେଡିସିନ ହେଲା ସଚେତନ ବାର୍ତ୍ତା। ହେଥିର୍ ଲାଗି ଆମେ ଇ ଯେନ୍ କଳାକାର ମାନେ, ଛୋଟିଆ କଳାକାର ମାନେ ଅଛୁ ଆଜ୍ଞା, ଛୋଟ ପ୍ରୟାସ ବି କରିଛୁ ଯେ ଲୋକଙ୍କୁ ସଚେତନ କେନ୍ତା କରି ପହଞ୍ଚାମୁ। ହେଥିର୍ ଲାଗି ଆମେ ଗାଁ ଖୋଲ ଖୋଲ ଯାଇକିରି, ଗାଁକେ ଗାଁ ଯାଇକିରି ଆମେ ଗୀତ ମାଧ୍ୟମ ଦେଇ ଗୀତ ଲେଖିଛୁ ଏ ସଚେତନ ବାର୍ତ୍ତା ଉପରେ, ଆର୍ ସେଟା ଆମେ ପରିବେଷଣ।
ଆମେ ପ୍ରଥମ କରି ଯେନ୍ ଆମେ ଗାଁର କଳାକାର ଅଛୁଁ, ସମସ୍ତେ ଚିନ୍ତା କଲୁ ଯେ ସକାଳ ପାଇଲେ କି ଏ କରୋନାର ପେସେଣ୍ଟ ମାନେ ବଢ଼ି ଚାଲିଛନ୍। ତେବେ ଚିନ୍ତା କରିକି ଆମେ କାଣୁ କାଣା ନାଇଁ ମେଡ଼ିସିନ ତ ନାଇଁ ଭଲ, ସେଥିର୍ଲାଗି ଆମେ ସଙ୍ଗୀତ ମାଧ୍ୟମରେ କିଛି ସଚେତନ ବାର୍ତ୍ତା ଦେବୁ ବୋଲିକିରି ଆଶା କଲୁ ଆଉ ସଙ୍ଗୀତ ମାଧ୍ୟମରେ ଏଇଟା ପ୍ରଚାର କରୁଛୁ ଆଜ୍ଞା।
ଆଜ୍ଞା, ଯେନ୍ ହିସାବରେ ଆମର କୀର୍ତ୍ତନିଆ ଗୁରୁମାନେ ତ ଶିଖଉଛନ୍, ବାର୍ତ୍ତା ଦଉଛନ୍, ନିଶ୍ଚିତ ଭାବରେ ଆମେ ସମସ୍ତେ ମାନମୁ। ଆର୍ ଇଟା ତ ଆଜ୍ଞା କରୋନା ଭାଇରସ୍ ଆସିଛେ, ଦେଶବ୍ୟାପୀ ଇଟା ରୋଗ ବଢ଼ି ଚାଲୁଛେ ଆଜ୍ଞା, ଯଦ୍ୱାରା ସେଥିରୁ ମେଡ଼ିସିନ ଭାରତ ସରକାର ଆଜି ପର୍ଯ୍ୟନ୍ତ ନୁହେଁ ବନାବାର। ତ ସେଥିର୍ଲାଗି ଆଜ୍ଞା ସଚେତନତା ହିଁ ଏକମାତ୍ର ଔଷଧ ବୋଲି ଆମେ ଭାବି ନେମୁ। ଆର୍ ସମସ୍ତେ ଯେତେ ଆମେ ଚାହୁଁଛୁ ଯେ ସେଟା ସମସ୍ତେ ମାନବେ। ଆର୍ ଆମେ ଯେନ୍ ପିଲା ଗୋଷ୍ଠୀ ବି ଅଛୁନ୍, ତାଙ୍କର ବାର୍ତ୍ତା ଆମର ବାର୍ତ୍ତା ମିଶେଇକି ସମସ୍ତଙ୍କୁ ସଚେତନ କରୁଛୁ ଆଜ୍ଞା।
ଯେ କି ତୁମେ ଦୂର ଦୂରିଆ ରହ, ମିଟରେ ମିଟରେ ଛାଡ଼ିକି ରହ, କାହାର କେହି ଘରକେ ନାଇଁ ଯାଅ ବୋଲିକିରି କହୁଛନ୍। ମୁଁ ଧନ୍ୟବାଦ ଦେବି ଏ କଳାକାରମାନଙ୍କୁ ଗାଁ ଗାଁକେ ଯାଇକିରି ସଚେତନ କରବାଟା।
ତ ଆଗକୁ ଦେଖାଯାଉ କେତେ ମାତ୍ରାରେ ଗ୍ରାମର ଲୋକେ ସଚେତନ ହେଉଛନ୍ତି, ତାହା ଦେଖିବା ମଧ୍ୟ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡାମାଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଆଗଭର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କୁଲେଇଶିଳା ପଞ୍ଚାୟତର ସରପଞ୍ଚ। ପଞ୍ଚାୟତର ବିଭିନ୍ନ ଗାଁ ଓ ହାଟକୁ ଯାଇ ବିଶୋଧନୀକରଣ କରୁଛନ୍ତି। ସରପଞ୍ଚଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦ୍ଦାମ।
କରୋନାକୁ ହରାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି। ରାଜ୍ୟ ସରକାର ବିଭିନ୍ନ ସହରକୁ ସାନିଟାଇଜ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ବିଭିନ୍ନ ସହରକୁ ସାନିଟାଇଜ୍ କରୁଛନ୍ତି ଯେ କିଭଳି ଏହି ଭୂତାଣୁକୁ ଶେଷ କରାଯାଇପାରେ। ତେବେ ଆଜି ଆସି ଆମେ ପହଞ୍ଚିଛୁ ରାଇରଙ୍ଗପୁର ବ୍ଲକର କୁଲେଶିଳା ପଞ୍ଚାୟତର ଏକ ଗାଁକୁ, ଯେଉଁଠି ପଞ୍ଚାୟତ ସରପଞ୍ଚ ନିଜ ଉଦ୍ୟମରେ ତାଙ୍କର ନିଜର ଗାଁକୁ ଭୂତାଣୁମୁକ୍ତ କରିବା ପାଇଁ ସାନିଟାଇଜ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଭଳି ଭାବରେ କି ଗାଁକୁ ଗାଁ ଯାଇକି ଏହି ଗାଡ଼ି ବିଭିନ୍ନ ଗାଁକୁ, କୁଲେଶିଳା ଜିପିର ବିଭିନ୍ନ ଗାଁକୁ ଯାଇକି ସାନିଟାଇଜ୍ କରୁଛନ୍ତି।
ଏ କାର୍ଯ୍ୟକ୍ରମ ଆମେ ଗତ ସପ୍ତାହରୁ ଆରମ୍ଭ କରିଛୁ। ଆଉ ବର୍ତ୍ତମାନର ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଆମର କରୋନା ପାଇଁ ବର୍ତ୍ତମାନ ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ ଏବଂ ସାନିଟାଇଜେସନ୍ କାର୍ଯ୍ୟକ୍ରମ କରୁଛୁ। ଆଉ ବର୍ତ୍ତମାନ ଯେଉଁ ଆମର ଯେଉଁ ପ୍ରସ୍ତୁତି ହେଇଛି ଦ୍ରବଣଟା, ସେଇଥିରେ ବ୍ଲିଚିଂ ଆଉ ଫିନାଇଲ୍ ମିଶେଇକି ଆମେ ସ୍ପ୍ରେ ଜରିଆରେ ପ୍ରତ୍ୟେକ ଗାଁକୁ ସ୍ପ୍ରେ କରୁଛୁ।
ଯେହେତୁ ଆମ ପଞ୍ଚାୟତ ଗୋଟିଏ ରାଇରଙ୍ଗପୁର ବ୍ଲକର ମୁଖ୍ୟ ପଞ୍ଚାୟତରେ ମାନ୍ୟତା ପାଇଛି, ତେଣୁ ଆମେ ସବୁବେଳେ ପ୍ରୟାସ କରୁଛୁ। ଆମେ ଟିଭିରେ ଦେଖୁଛୁ ବିଭିନ୍ନ ସହରମାନଙ୍କରେ ସାନିଟାଇଜରିଂ ବ୍ୟବସ୍ଥା କରାଯାଇଛି। ତ ଆମେ ଆମ ନିଜ ଉଦ୍ୟମରେ ଆମେ ଚାହିଁଲୁ ଆମ ଅଞ୍ଚଳକୁ କିଭଳି ଭାବରେ ଜୀବାଣୁ ମୁକ୍ତ କରିବୁ। ତେଣୁ ଆମେ ନିଜ ଉଦ୍ୟମରେ ଲାଗିକି ପ୍ରତ୍ୟେକ ଗାଁକୁ ଗାଁ ଯାଇ ବିଶୋଧନ କରୁଛୁ ଏବଂ ସାନିଟାଇଜର ସ୍ପ୍ରେ କରୁଛୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଆମ ଯେଉଁ ସାପ୍ତାହିକ ହାଟ ହୁଏ, ହାଟରେ ମଧ୍ୟ ସ୍ପ୍ରେ କରୁଛୁ ଏବଂ ଆମ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଘରେ ରୁହ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ହାତକୁ ସାବୁନ, ସାନିଟାଇଜର କିମ୍ବା ହ୍ୟାଣ୍ଡ ୱାଶ୍ ଦ୍ୱାରା ଧୁଅନ୍ତୁ ଏବଂ ବାରମ୍ବାର ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପଞ୍ଚାୟତ ବା କୌଣସି ଗାଁରେ ବର୍ତ୍ତମାନ ସାନିଟାଇଜ ହେଇନାହିଁ। ସେହି ମୁହୂର୍ତ୍ତରେ ସରପଞ୍ଚ ଏଭଳି କାମକୁ ହାତକୁ ନେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଇଛି। ରାଇରଙ୍ଗପୁର କୋଲେଇଶିଳା ଜିପିରୁ SK Saddam, Kalinga TV.
Lockdown ବାଇଗଣ ଚାଷୀଙ୍କ ପାଇଁ କାଳ ସାଜିଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ, କଖାରୁ ଆଦି ଚାଷ ହୋଇଥିବା ବେଳେ ବାଇଗଣ ଚାଷ ଭଲ ହୋଇଛି। ହେଲେ ଚାଷୀ ଅମଳ କରିଥିବା ପରିବାକୁ ବିକ୍ରି କରିପାରୁନାହିଁ। ଲକଡାଉନ ଯୋଗୁଁ ଚାଷୀଙ୍କ ପାଖକୁ ବ୍ୟବସାୟୀ ଆସିପାରୁନାହାନ୍ତି। ବିକ୍ରି ପାଇଁ ସହରକୁ ଗଲେ ପୋଲିସ ଅଟକାଉଛି। ଏହାସହ ଶୀତଳ ଭଣ୍ଡାର ନଥିବା ଯୋଗୁଁ ପନିପରିବା ନଷ୍ଟ ହେଉଛି। ଏଭଳି ପରିସ୍ଥିତିରେ ଚାଷୀ କମ୍ ଦାମରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଜଣେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
କରୋନା ଏବଂ ଲକଡାଉନ ପାଇଁ ବହୁ ସ୍ଥାନରେ ଦେଖିବାକୁ ମିଳିଛି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମେ ତବଲା ଗ୍ରାମରେ ରହିଛୁ ଏବଂ ଏଠାରେ କିଛି ବାଇଗଣ ଚାଷୀଙ୍କ ସହ ଆଲୋଚନା କରିବା, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ତାଙ୍କର ବାଇଗଣ ବିକ୍ରି ହୋଇପାରୁନାହିଁ। ଆମେ ସିଧାସଳଖ ଆସନ୍ତୁ ପଚାରିବା ଜଣେ ଚାଷୀଙ୍କ ପାଖକୁ।
ପହେଲା ତ କରା ବର୍ଷା ହେଲା, କରା ବର୍ଷାରେ ବହୁତ ଗୁଡ଼ିଏ କୁହିଲା ଏଇନା ପଡ଼ିଛେ ବି ବାରି ପକେଇ ଦେଇଛୁ। ତାରପରେ ଏବେ ଲକଡାଉନ୍ ପରେ ଲକଡାଉନ୍ ଯେନ୍ ହେଲା, ଏଥିରେ ବେପାରୀମାନେ ବି ନାଇଁ ଆସବାର୍, ତାରପରେ ମାର୍କେଟରେ ବସବାର୍ ନାଇଁ, ମାର୍କେଟ ବିକ୍ରି ବି ନାଇଁ ହେବାର୍। ତାରପରେ ପୋଲିସ ବି ବହୁତ ହଇରାଣ କରୁଛନ୍। ତାର ବେପାରୀ ଯେନ୍ ଆସୁଛନ୍ ବହୁତ କମ୍ ରେଟ୍ରେ ନେଉଛନ୍, ଯେନ୍ଟାକି ଆମକୁ ପୁରା ବହୁତ ଲସ୍ ହେ, ଚାଷୀକି ପୁରା ବହୁତ କେତନି କେତେ ଲସ୍ ହେ।
ସରକାର ପକ୍ଷରୁ ବା ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ ଆପଣ ପାଖକୁ କୌଣସି ଅଧିକାରୀ ଆସୁଛନ୍ତି କି? ସେମାନେ ଯେହେତୁ ଓରମାସ ପକ୍ଷରୁ ଆପଣଙ୍କର ବାଇଗଣ ସେମାନେ ବିକିବେ ବୋଲି କହୁଛନ୍ତି, ବିଭିନ୍ନ ସ୍ଥାନରେ କହୁଛନ୍ତି, ତ ସେଭଳି ସରକାରୀ ଅଧିକାରୀ ଆପଣଙ୍କ ପାଖକୁ କିଛି ଆସିଲେଣି କି?
ନା ଆଜ୍ଞା, କିଏ ତ ଅଧିକାରୀ ଆସବାର୍ ନାଇଁ, ଏବେ ତ ନୁହେଁ ପହଞ୍ଚନ୍ ଅଧିକାରୀ ତ କିଏ ନାଇଁ ଆସବାର୍।
ବର୍ବାଦ କେତେ ହେଇଛି ଆପଣ କହିବେ?
ବର୍ବାଦ କହିଲେ ତ ଆଜ୍ଞା କେତନି କେତେ ହିସାବ ନାଇଁ ହୁଏ, ସେଟା ସାମ୍ନାରେ ଦେଖୁଛନ୍ ପଡ଼ିଛେ ବାଇଗଣ ମାନେ କୁହାଟା ସେଇଟା କୁହି ଦେଉଛନ୍ ସବୁ। ବର୍ତ୍ତମାନ ଆମର୍ନୁ ବେପାରୀ ନେଲେ ଆଜ୍ଞା 7 ଟଙ୍କା 8 ଟଙ୍କାରେ ନେଉଛନ୍, ବିକ୍ରି ତ ହେବାର୍ ନାଇଁ।
ଚାଷୀମାନେ ବି କୌଣସି ନା କୌଣସି ଜାଗାରେ ସେମାନେ ବି କରୋନା ମାଡ଼ ସହୁଛନ୍ତି ବର୍ତ୍ତମାନ। ତ ଏମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ ଯଦି ନ କରୁଛନ୍ତି, ତେବେ ନିଶ୍ଚିତ ରୂପେ ବହୁ କ୍ଷତିର ସମ୍ମୁଖୀନ ହେବେ ଏ ଚାଷୀମାନେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭକୁ ଏଠି ରଖୁଛୁ। ନମସ୍କାର।